Reporters Today, Odisha's fastest growing web news channel.
ବର୍ତ୍ତମାନ ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ବ୍ୟତୀତ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟରେ କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର 16ଟି ଜିଲ୍ଲାରେ ଫେୟାର ପ୍ରାଇସ୍ ସପ୍ରେ ପିଆଜ ବିକ୍ରି କରୁଛନ୍ତି। କଳାବଜାର ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବା ସହ କଳାବଜାରୀ ଉପରେ ନଜର ରଖାଯାଇଛି। ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଦରରେ ଲୋକଙ୍କୁ ପିଆଜ ଯୋଗାଇ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମୈତ୍ରୀରେ ଆମର ଅନୁଗୁଳରେ 55 ଟଙ୍କା, କଟକରେ 49 ଟଙ୍କା, ସମ୍ବଲପୁରରେ 52 ଟଙ୍କା, ବଲାଙ୍ଗୀରରେ 55 ଟଙ୍କା, ଝାରସୁଗୁଡ଼ାରେ 58 ଟଙ୍କା, ଖୋର୍ଦ୍ଧାରେ 50 ଟଙ୍କା, ମୟୂରଭଞ୍ଜରେ ବାରିପଦାରେ 50 ଟଙ୍କା, ଢେଙ୍କାନାଳରେ 48 ଟଙ୍କା, ଭଦ୍ରକରେ 48 ଟଙ୍କା, ନୂଆପଡ଼ାରେ 50 ଟଙ୍କା, ଜୟପୁରରେ 52 ଟଙ୍କା, ବ୍ରହ୍ମପୁରରେ 42 ଟଙ୍କା, ଭବାନୀପାଟଣାରେ 55 ଟଙ୍କା, ବାଲେଶ୍ୱରରେ 52 ଟଙ୍କା, କେନ୍ଦ୍ରାପଡ଼ାରେ 55 ଟଙ୍କା ଏବଂ କେଉଁଝରରେ ମଧ୍ୟ। ଏଇଭଳି 16ଟି ଡିଷ୍ଟ୍ରିକ୍ଟରେ ଆଜିଠାରୁ ଗତକାଲିଠାରୁ ଆମର ଆରମ୍ଭ ହେଇଛି ପିଆଜ ବିକ୍ରି କରିବାର କାର୍ଯ୍ୟକ୍ରମ at fair price shop, and we are trying to stem the rot.
ଯେଉଁ ଖୋଲା ବଜାରରେ ଏବେ ବି ଯେଉଁମାନେ ବିକ୍ରି ହେଉଛି, ଆପଣ
ଆମର ରେଟ୍ ଚାଲିଛି ଏବଂ ନେଗୋସିଏସନ୍ ଚାଲିଛି ଏବଂ ରେଟ୍ ମଧ୍ୟ ଚାଲିଛି ଏବଂ ଆମ ତରଫରୁ ଆମେ 16ଟି ଜିଲ୍ଲାରେ ବର୍ତ୍ତମାନ ଖୋଲିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଦିନେ ଦୁଇ ଦିନ ଭିତରେ ଆମର ଫେୟାର ପ୍ରାଇସ୍ ସପ୍ରେ ଆଟ୍ ଏ ରିଡ୍ୟୁସ୍ଡ ରେଟ୍ ମାର୍କେଟେବିଲିଟି ଦେଖିକି ଆମେ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।